ମୁକୁଳା ଡ୍ରେନ୍ ଅନେକ ଜୀବନ ନେଲା ପରେ ଚେତିଲା କଟକ ମହାନଗର ନିଗମ। ସହରରେ ଥିବା ମୁକୁଳା ଡ୍ରେନ୍ରେ ଲୁହା ଗ୍ରିଲ୍ ଲଗାଉଛି ସିଏମ୍ସି। ଗତବର୍ଷ ବାଉଁଶ ବାଡ଼ ବନ୍ଧାଯାଇଥିଲା, ସେଗୁଡ଼ିକ ଭାଙ୍ଗିରୁଜି ଯିବା ପରେ ଏବେ ଲୁହା ଗ୍ରିଲ୍ ଲଗାଯାଉଛି। ଏହାଛଡ଼ା ଅନ୍ୟ ସ୍ଥାନରେ ବକ୍ସ ଡ୍ରେନ୍ ନିର୍ମାଣ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି କଟକ ବାସିନ୍ଦା।
ମୁକୁଳା ଡ୍ରେନ୍ରେ ଲାଗୁଛି ଲୁହା ଗ୍ରିଲ୍। କଟକ ସହରରେ ଥିବା ମୁକୁଳା ଡ୍ରେନ୍ ଚାରିପାଖେ ଲୁହା ଗ୍ରିଲ୍ ଲଗାଉଛି ସିଏମ୍ସି, ଯାହାର ଉଚ୍ଚତା ପାଖାପାଖି 6 ଫୁଟ ହେବ। ଟ୍ୱିନ୍ ସିଟିରେ ମୁକୁଳା ଡ୍ରେନ୍ରେ ଯାଇଛି ଅନେକ ଜୀବନ। ଗତବର୍ଷ କଟକରେ କେବଳ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନେକ ସମୟରେ ମଦୁଆମାନେ ନାଳରେ ପଡ଼ିଯାଉଥିବାର ନଜିର ବି ରହିଛି। ତେଣୁ ଗତବର୍ଷ ସହରର ସବୁ ଡ୍ରେନ୍ରେ ବାଉଁଶ ବାଡ଼ ଲଗାଇଥିଲା ସିଏମ୍ସି, ଯାହାର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରିଲା ନାହିଁ। କେଉଁଠି ବାଉଁଶ ବାଡ଼ ଭାଙ୍ଗିଗଲା ତ କେଉଁଠି ଲୋକେ ଚୋରି କରି ନେଇଗଲେ। ତେଣୁ ବିକଳ୍ପ ଭାବେ ଲୁହା ଜାଲି ବାଡ଼ ଲଗାଇବା ଆରମ୍ଭ କରିଛି ସିଏମ୍ସି। ବର୍ଷା ହେଲେ ରାସ୍ତା ନାଳ ସବୁ ଏକାକାର ହୋଇଯାଉଛି। ତେଣୁ ଲୋକଙ୍କ ସୁରକ୍ଷା ପାଇଁ ଲୁହା ବାଡ଼ ଲଗାଯାଉଥିବା ବେଳେ ଅନ୍ୟ ଡ୍ରେନ୍ଗୁଡ଼ିକୁ ବକ୍ସ ଡ୍ରେନ୍ କରିବା ପାଇଁ ଟେଣ୍ଡର କରାଯାଉଥିବା କହିଛନ୍ତି ମେୟର।
ଯେତେବେଳେ 150, 200, ଦିଲ୍ଲୀରେ ପୁଣି 223 ମିଲିମିଟର ବର୍ଷା ହେଲା, ଯେତେବେଳେ ବର୍ଷା ହେବ ଆମ ନିୟନ୍ତ୍ରଣ ବାହାରି ପଳାଇବ। ସେଥିପାଇଁ ତାର ଜାଲି ଦେଇଥିଲେ ଲୋକ ଆଉ ଡ୍ରେନ୍ ଆଡ଼କୁ ଯାଇପାରିବେ ନାହିଁ। ଆମେ ସେଥିପାଇଁ କିଛି ଜାଗାରେ ତାର ବାଡ଼ ଦେଉଛୁ, କିଛି ଜାଗାରେ ବାଉଁଶ ବାଡ଼ ଦେଉଛୁ। ଯେପର୍ଯ୍ୟନ୍ତ ବିଏସ୍ଡବ୍ଲ୍ୟୁଟା ବକ୍ସ ଡ୍ରେନ୍ରେ ପରିଣତ ହେବା ପାଇଁ ଯେଉଁ ଟେଣ୍ଡର ହେଇଛି, ସେଇଟା ବଡ଼ ଡ୍ରେନ୍, ତେଣୁକରି ଆମେ ତାକୁ ନିରାପତ୍ତା ରଖୁଛୁ। ପ୍ଲସ୍ ଆଉ ଛୋଟ ମୋଟ ଯେଉଁ ମଧ୍ୟମ ଧରଣର ଡ୍ରେନ୍ ସବୁ ଅଛି, ଆଉ ଲେନ୍ ବାଇ ଲେନ୍ ଛୋଟ ଡ୍ରେନ୍ରେ କିଛି ବିଶେଷ ଅସୁବିଧା ନାହିଁ, ଆମର ପ୍ରାୟ ସ୍ଲାବ୍ କଭର୍ କରୁଛି।
କଟକ ସହର ମଧ୍ୟରେ ଥିବା ସବ୍ ଡ୍ରେନ୍ଗୁଡ଼ିକୁ ବକ୍ସ ଡ୍ରେନ୍ କରିବା ପାଇଁ ପାଖାପାଖି 200 କୋଟି ଟଙ୍କାର ଟେଣ୍ଡର ହୋଇସାରିଛି, କିନ୍ତୁ ଏଯାଏ କାମ ଆରମ୍ଭ ହୋଇନି, ଯାହାକୁ ନାପସନ୍ଦ କରୁଛନ୍ତି କଟକ ବାସିନ୍ଦା। ବାଉଁଶ ବାଡ଼ ପରେ ଲୁହା ଜାଲି ଲଗାଇଦେଲେ ସ୍ଥାୟୀ ସମାଧାନ ହୋଇଯିବ ନାହିଁ। ଏଗୁଡ଼ିକୁ ବକ୍ସ ଡ୍ରେନ୍ କରିବା ପାଇଁ ଦାବି କରିଛନ୍ତି କଟକିଆ।
ଏଇ ତ ଆଗରୁ ଥିଲା, ତାର ଜାଲି ବୁଲିକିରି ଥିଲା, ବହୁତ ଉପକୃତ ହେଉଥିଲେ ଲୋକମାନେ। ବର୍ତ୍ତମାନ ତାପରେ କ'ଣ କରାଗଲା ନା, ଯେଉଁ ସିଏମ୍ସିର ଯେଉଁ ପ୍ରକ୍ରିୟା ରହିଛି ତାକୁ ପୁଣି ବାଉଁଶ ଲଗେଇ ଦିଆଯାଇଥିଲା, ଯେଉଁଟାକି ସ୍ଥାୟୀ ପ୍ରତିକାର ନଥିଲା। ବର୍ତ୍ତମାନ ତାର ଜାଲି ପୁଣି ଆଉଥରେ ଯେହେତୁ ଲଗାଯାଇଛି, ବର୍ତ୍ତମାନ ଏଇଟା ଆର ବି ସ୍ଥାୟୀ ପ୍ରତିକାର ଇଏ ବି ନୁହେଁ। ସ୍ଥାୟୀ ପ୍ରତିକ୍ରିୟା କରିବାକୁ ହେଲେ ବର୍ତ୍ତମାନ ବକ୍ସ ଡ୍ରେନ୍ କରିବାକୁ ସ୍ଥାୟିତ୍ୱ ତ ନିଶ୍ଚିନ୍ତ ଅଛି, କିନ୍ତୁ ପରମାନେଣ୍ଟ କରିବାକୁ ହେଲେ ବକ୍ସ ଡ୍ରେନ୍ର ଆବଶ୍ୟକତା ହେଉଛି, ଯେଉଁଟାକି ଆମ ସାଧାରଣ ଲୋକଙ୍କର ଦାବି।
ମୁକୁଳା ଡ୍ରେନ୍ରେ ଲୁହା ବାଡ଼ ଲଗାଇଦେଲେ ହେବନି ଏହାର ରକ୍ଷଣାବେକ୍ଷଣ। ଏହା ପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।